ସକାଳୁ ଆସିକି ଏଠି ମୂଲିଆଙ୍କ ଭଳିଆ ବହେ ଖଟିଲୁ। Hello, hi, good morning, welcome to my new vlog. ତ ସକାଳୁ ସକାଳୁ ମୁଁ ପୁରା ଫ୍ରେଶ୍ ହେଇକି ବାହାରିଛି ଗୋଟେ ଜାଗାକୁ ଯିବି ବୋଲି। ଏଇଥିପାଇଁ ଯାଉଛି କି ଗୋଟେ ବହୁତ ମୋ ଲାଇଫ୍ର ସବୁଠୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ବଡ଼ କାମ ହେବାକୁ ଯାଉଛି, ଯେଉଁଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି ଆଉ ଏ ଲୁକ୍ କ'ଣ ପାଇଁ ବନେଇଛି ଆଉ କେଉଁ କାମରେ ଯାଉଛି, କେଉଁମାନଙ୍କ ସହିତ ମିଶୁଛି। ଏ ଭିଡ଼ିଓରେ ସବୁ ଆଡ଼୍ କରିବି। ଭିଡ଼ିଓକୁ ଆରମ୍ଭ କରିଦେଉଛି। ଧୀରେ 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 ଆଗକୁ କ'ଣ କ'ଣ ହେବ ଆଡ଼୍ କରିବି। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ଗନ୍ଧं ସମର୍ପୟାମି। ଓମ୍ ଏଷः।
ତ ସକାଳେ ଏଠିକି ଆସିବାର ରିଜନ୍ ଥିଲା, ମୁଁ ଏଠି CRP Hanuman ମନ୍ଦିରରେ ଆଜି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କମର୍ସିଆଲ ଫିଲ୍ମ କରୁଛି ଆଜ୍ ଏ ହିରୋ। ତ ସେଇଟା ଆଜି ମୁହୂର୍ତ୍ତ ଥିଲା। ତ ଏଇଠି ମୋର ସବୁ ଏବେ ଜଷ୍ଟ ପୂଜାପୂଜି ସବୁ ସରିଗଲା, ମୁହୂର୍ତ୍ତ ସରିଗଲା। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ, ଯିଏ ବି ମୋର ଅଛନ୍ତି ଆର୍ଟିଷ୍ଟ ମାନେ, ମୁଁ ସମସ୍ତଙ୍କୁ ଭିଡ଼ିଓରେ ଗୋଟେ ଗୋଟେ ଆଡ଼୍ କରିଦେବି। ତ ସମସ୍ତଙ୍କ ସହିତ କଥା କରିଦେବି, ଆପଣମାନେ ଦେଖିବେ। ଓ ଭାଇ ଶିବମ।
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ହି ବଢ଼ିଆ। ମୋ ଭାଇ, ମୋ ଜିଗ୍ରା ସାଇ ମୋ ସାଙ୍ଗରେ ଅଛି। ବହୁତ ଖୁସି ଲାଗିଲା ଦେଖିକି। ଏ ମୁଭି ଆମେ ମିଶିକି କରୁଛୁ। ସମସ୍ତେ ଆମେ ଗୋଟେ ପରିବାର, ଆଉ ଗୋଟେ ପରିବାର କହିଲେ ଚଳେ, କାରଣ ସମସ୍ତେ ଟିମ୍ ମିଶିକି କଲେ ବହୁତ ଖୁସି ଲାଗେ। ରହିଛି ରହିବି ରୁ ଆଜି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଅଛି, ପୁଣି ଏଇଠି କନେକ୍ଟ ହେଲା, ଆହୁରି ଖୁସି ଲାଗୁଛି। ଆଶା କରିବି ଆପଣ ସମସ୍ତେ ଭଲ ପାଇବା ଦେବେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Thank you Sai ଭାଇ, ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲ। ଆମେ ଗୋଟେ ଆଉ ଥରେ ସମସ୍ତେ ମିଶିକି ଗୋଟେ କାମ କରୁଛୁ। ବହୁତ ଖୁସି ଲାଗୁଛି। ବର୍ଷେ ପାଖାପାଖି ପରେ ବୋଧେ ତମ ସହିତ ଦେଖା ହେଲା।
ବର୍ଷେ।
ଏ ଭିତରେ ଆମର କାହାର ବି ଦେଖା ହେଇନି। ପୁଣି ଆଉଥରେ ସମସ୍ତଙ୍କ ସହିତ ଦେଖା ହେଲା। ପୁଣି ଆମେ ଆଉ ଥରେ ମିଶିକି କାମ କରୁଛୁ। ମତେ ବହୁତ ଖୁସି ଲାଗୁଛି ସମସ୍ତେ ମିଶିକି କାମ କରୁଛୁ।
ହ୍ୟାଲୋ, ଫିଲ୍ମଟା ପୁରା ଫ୍ୟାମିଲି ବସିକି ଦେଖିପାରିବେ। କିଛି ବି ମାନେ ଖରାପ ଟିକେ ବି ନାହିଁ। ବହୁତ ହି ବଢ଼ିଆ ଫିଲ୍ମ। ତ ବାସ୍ ଏତିକି କହିବି, ନିଶ୍ଚୟ ଆପଣଙ୍କ ଫ୍ୟାମିଲି ସହ ଏଇ ଫିଲ୍ମକୁ ଦେଖିବେ ଆଣ୍ଡ ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବା ଦେବେ।
ଆଶା କରିବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ମୁଁ ଟ୍ରାଏ କରିବି ସବୁଠୁ ବେଷ୍ଟ କାମ କରିବା ପାଇଁ ଏ ଫିଲ୍ମରେ। ଆଉ ବହୁତ ହି ବଡ଼ କ୍ୟାରେକ୍ଟରଟେ ମିଳିଛି। ମୁଁ ଫାଷ୍ଟ ସତ କଥା କି ମୁଁ ବହୁତ ହି ନର୍ଭସ୍ ଅଛି। ମୋତେ ନର୍ଭସ୍ ଡର ଲାଗେନି କେବେ ବି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆଜି ନର୍ଭସ୍ ଲାଗୁଛି, because ମୁଁ ତ ଜାଣିନଥିଲି। ମୋତେ ଯେତେବେଳେ କହିଲେ ମୁଁ ମତଲବ ହିରୋ ଫିଲ୍ମରେ, ମୁଁ ପୁରା କନଫ୍ୟୁଜ୍ ହେଇଗଲି ଫାର୍ଷ୍ଟ ଟାଇମ୍ ପାଇଁ। ଅଲ୍ ଆର୍ଟିଷ୍ଟ ମାନେ ମିଶିକି ଟ୍ରାଏ କରିବୁ ଗୋଟେ ବହୁତ ହି ଭଲ ଫିଲ୍ମ କରିବା ପାଇଁ। ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ ନିଶ୍ଚୟ। ତ ରହିଲି। ତ ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଯାଉଛି ଏବେ ଟିକେ ରେଷ୍ଟ ନେବି। ଟିକେ ଟିକେ ଟାୟାର୍ଡ଼ ଲାଗୁଛି। ଉଠିଲା ପରେ ଖାଇବି। ଖାଇସାରିଲା ପରେ ପୁଣି କଥା ହେବା। ମୁଣ୍ଡ ଯେମିତି ଚୁଟି ହେଇଛି, ପୁରା ଭୂତ ଭଳିଆ ମୁଁ ଦେଖାଯାଉଛି ପୁରା। ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କରୁଛି ଏଇଟା ଫାର୍ଷ୍ଟ ଡେ, ଆଜି ସୁଟ୍ ଆରମ୍ଭ। ତ ଏବେ ଫିଲହାଲ 8ଟା ବାଜିଛି। 8ଟା ବେଳେ ମୁଁ ଘରୁ ବାହାରିଲି ଜଷ୍ଟ। ତ ପହଞ୍ଚିଲା ପରେ ଫ୍ଲୋର୍ ଉପରେ ଯାଇକି ମେକଅପ୍ ହେବି, ସୁଟ୍ ଷ୍ଟାର୍ଟ ହେବ। ଦେନ୍ ଯାହା ବି କିଛି ଭିଡ଼ିଓ ଆଦେହରେ ପୁଣି ନେକ୍ସଟ ମୁଁ ଆଡ଼୍ କରିବି। ତ ଏବେ ଆମେ ଆସିକି ଲୋକେସନ୍ରେ ପହଞ୍ଚିଗଲି। ଏବେ ଜଷ୍ଟ ଏଠି ଚାଲିଛି, ସେଟଅପ୍ ଚାଲିଛି। ମୁଁ ବି ଖାଇଦେଲି ଜଷ୍ଟ। ମୋତେ ବହୁତ ଭୋକ ହେଉଥିଲା, ସକାଳୁ ଖାଇନଥିଲି। ତ ଖାଇସାରିଲା ପରେ ଏବେ ଯାଉଛି ମେକଅପ୍ ନେବି। ମେକଅପ୍ ନେଲା ପରେ ସୁଟ୍ ଷ୍ଟାର୍ଟ ହେବ। ସରିଲା, ମେକଅପ୍ ଏବେ କମ୍ପ୍ଲିଟ୍ ହେଇଗଲା। ତ କଷ୍ଟ୍ୟୁମ୍ I think ପୁରା ଫର୍ମାଲ୍ ଅଛି। ତ ଏଇଟା ରହିପାରେ କି ନାହିଁ, ତ ଆଉ ଅଲଗା ବି ଅଛି। ତ ଟ୍ରାଏଲ୍ କରିନି, ଏଇଟା ଖାଲି ମେକଅପ୍ ନେବା ପାଇଁ ପିନ୍ଧିଥିଲି। ଏଇଟା ଆକ୍ଚୁଆଲି ମୋ ନିଜର, ଏଇଟା ମୁଁ ଆଣିଥିଲି ତ ପିନ୍ଧିବା ପାଇଁ, ତ ପିନ୍ଧିଦେଲି। ଯଦି ଭଲ ଲାଗିଲା ତ ୟୁଜ୍ କରିଦେବି, ନାହିଁ ତ ନାହିଁ, ଅଲଗା ପିନ୍ଧା ହେବ। ତ ଏବେ ଫାର୍ଷ୍ଟ ସଟ୍ ସରିଗଲା। ମୁଁ ସେଟାକୁ ଫିଲହାଲ ଆଡ଼୍ କରିପାରିଲିନି ଏଥିରେ, because କି ମାନେ ଡେ ଆଜି ଷ୍ଟାର୍ଟିଂ ଡେ ଥିଲା ନା ସୁଟିଂର, ତ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା କି ମୁଁ ତା ଦେହରେ ଏଠି ବ୍ଲଗ୍ ବନେଇବା ପାଇଁ। ତ ଏଇଟା ସରିଗଲା ସିନ୍ ଏବେ, ବଟ୍ ଆ ପରକୁ ନେକ୍ସଟ ନେକ୍ସଟ ଯେଉଁଟାକ ସୁଟ୍ ହେବ, ମୁଁ ଏଥିରେ ଆଡ଼୍ କରିବି ଟିକେ ଟିକେ କ୍ଲିପ୍ ଇଏ କରିକି।
ଏମିତିଆଙ୍କର କଥାବାର୍ତ୍ତା ଭିତରେ ଅଖାଡୁଆ ଲାଗେ। ମୁଁ ସେଇଥିପାଇଁ ତାଙ୍କ କଥାବାର୍ତ୍ତା ସେଇଠି ଛିଡେଇ ଦେବା, ମୁଁ ଏଇଠି ଛିଡ଼ା ହେବି କି?
ହ୍ୟାଲୋ ଗାଇସ୍, ତ ଆଜି ଡେ 2 ସୁଟିଂ, ଆଜି ସେକେଣ୍ଡ ଡେ। ତ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ଲୋକେସନ୍ରେ। ଆଜି ଏଇଟା ହେଉଛି ଲୋକେସନ୍ ଆଜିର। ଘରେ ବହୁତ ହେଭି ହେଇଛି ଘରଟା ପୁରା ଆଉ ମସ୍ତ ପୁରା।
ତ ଏବେ ଯାଉଛି, ଲେଟ୍ ହେଇଗଲାଣି, ମେକଅପ୍ ନେବି। ମେକଅପ୍ ନେଇ ସାରିଲା ପରେ ଖାଇ ଦେଇକି ସୁଟ୍ ଷ୍ଟାର୍ଟ ହେଲେ ଭିଡ଼ିଓ କରିବି। ତ ଏଇଟା କାଲିର କଣ୍ଟିନ୍ୟୁଟି ଥିଲା। ତ ମୁଁ ଏବେ ମେକଅପ୍ ନେଇଗଲି, ଜଷ୍ଟ ଖାଇବି ଯାଉଛି। ଲେଟ୍ ହେଇଗଲାଣି, ବାହାରେ ସର୍ଟ ଲାଗିଲାଣି, ତ ଯାଉଛି। ସର୍ଟକୁ ଗଲେ ସେଇଠି ସୁଟିଂ କେମିତି ହେଉଛି ଦେଖେଇବି।
ମୁଁ ଜଣେ ମିମିକ୍ରି ଆର୍ଟିଷ୍ଟ।
ସାର୍, ଲୁକ୍ଟା ଟିକେ ଏପଟ ସେପଟ ହେଇଗଲା କି? ଫାଷ୍ଟ ଏପଟୁ ଲୁକ୍ଟା ଆସିକି ସେପଟୁ ଗଲା। ଏଠି ଟିକେ ହୋଲ୍ଡ ହେଇକିନି ଗଲା ବୋଧେ, ମାନେ କନଫ୍ୟୁଜରେ ଗଲା ବୋଧେ।
ତ ଏବେ ସରିଲା, ଆଉଟଡୋର୍ ସୁଟ୍ ଚାଲିଥିଲା, ତ ଏବେ ବ୍ରେକ୍ ଟାଇମ୍ ହେଲା। ତ ବ୍ରେକ୍ ହେଲାଣ, ମୁଁ ପଳେଇ ଆସିଲି। ବାପରେ, ଆଜି ସକାଳୁ ପୁରା ଖରାରେ ପୁରା ଅବସ୍ଥା ଖରାପ ହେଇଗଲାଣି। ପୁରା ସକାଳୁ ଚାଲିଛି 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 ଆଉଟଡୋର୍। ଏ ଯେଉଁ ରିଫ୍ଲେକ୍ଟର ଯେଉଁ ମାଡ଼ ହେଉଛି, ମୁହଁର ପୁରା ଛତି ଉଡ଼ିଗଲାଣି। ତ ଆଜିର ଲଞ୍ଚରେ ଏଇଟା ହେଉଛି ଭେଜ୍, because ଯେହେତୁ ଥର୍ସଡେ ଥିଲା, ତ ଏଇଟା ଭେଜ୍ ଖାଇବା ଆସିଛି। ଆଉ ସତ କଥା କହିବି, ଖାଇବା ବେଣୁ ଭାଇ କେଉଁଠୁ ଆସିଛି ଏଇଟା? ହୋଟେଲରୁ? ହୋଟେଲ ନା? ବଟ୍ ଯେଉଁଠୁ ବି ଆସିଛି, ମୁଁ ହୋଟେଲଟା ପଚାରିକି ଯିବି ସେଠି ଖାଇବା ପାଇଁ ନେକ୍ସଟ ଟାଇମ୍, because ବହୁତ ହି ଟେଷ୍ଟି। ମାନେ ଭେଜ୍ ପୁରା ଅଲଗା ପ୍ରକାର ଲାଗୁଛି। ମୁଁ କେବେ ଏତେ ଭଲ ମାନେ ଭେଜ୍ ମୋତେ ଭଲ ଲାଗେନି ଫିଲହାଲ, ସତ କଥା କହିବି।
ସୁଟିଂ ଦିଏ ସଲୁ ଭାଇ ତାଙ୍କର।
ବହୁତ ହି ଟେଷ୍ଟି ସିରିୟସଲି। ମୁଁ ସିରିୟସଲି 7 ଦିନରେ ଗୋଟେ ଦିନ କେବଳ ନନଭେଜ୍ ଖାଏନି, ସେଇଟା ହେଉଛି ଥର୍ସଡେ, ଗୁରୁବାର, କେବଳ ସାଇବାବାଙ୍କ ପାଇଁ। ନହେଲେ ଆଉ ଏନି ଟାଇମ୍ 2 ଟାଇମ୍ ମୁଁ ନନଭେଜ୍ ଖାଏ। ତ ମୁଁ ଫିଲହାଲ ଭେଜ୍ ମୋ ଦେହରେ ସୁଟ୍ କରେନି, ବଟ୍ ଏଇଟା ବହୁତ ହି ଟେଷ୍ଟି ହେଇଛି। ଖାଇଲା ବେଳେ ବି ପୋଜ୍ ଦେଲାଣି। ତ ଏବେ ବ୍ରେକ୍ ସରିଗଲା, ଅକ୍ଷା 3ଟା ବାଜିବ, ଆଉ 10 ମିନିଟ୍ ଅଛି, ସରି 8 ମିନିଟ୍ ଅଛି। ତ ଏବେ ପୁଣି ଆଉ ଥରେ ସୁଟ୍ ହେଲା। ତ ଏବେ ଆସିଲୁ, ଏବେ ସର୍ଟ ଲାଗିବ, ମାଷ୍ଟର ପଳେଇଥିଲା ଆଉ କ୍ଲୋଜ୍ ବାକି ଥିଲା। ତ କ୍ଲୋଜ୍ ଏବେ ଲାଗିବ, ତାର ଲାଗୁଛି, ସନ୍ଧ୍ୟାରେ ଲାଗୁଛି, ଏବେ ମୋର ଲାଗିବ ଉପରେ।
ସାର୍, ମୁଁ ଭାବୁଛି ଗୋଟେ ଫୁଡ୍ ସପ୍ଲାଇ ଏଜେନ୍ସି କରିବି।
ତମେ ପରା ଚାକିରି କରୁଛ, ପୁଣି ଫୁଡ ସପ୍ଲାଏ କ'ଣ କରିବ?
ତ ନାଇଟ୍ରେ ଏବେ ସୁଟ୍ ଚାଲିଛି ଏଠି।
ଛାଡ଼ ସେ କଥା। ଏମିତି କେତେ ଦିନ କେତେ ରାତି ମୁଁ ଭୋକ ଉପାସରେ କାଟି ଦେଇଛି।
ହେଲେ କାଳିଆ ଭୁଆଁ, ୟା ପରେ ଜିରୋ ପଏଣ୍ଟ କ'ଣ, ମାଇନସରେ ବି ବିଶ୍ୱାସ ନାହିଁ, ବଦମାସ କୋଉଠିକାର।
I think ଏବେ ମୋର ସରିଗଲା, I think close master total scene ସରିଗଲା। ଦାଦା ଆଉ କାଳିଆ ଭାଇ ମୁଁ ଥିଲୁ ଗୋଟେ ସିନ୍ରେ। ବହୁତ ହି ଭଲ ସିନ୍ଟେ ହେଇଛି, ବହୁତ ଇମୋସନାଲ୍ ଥିଲା, ଦେଖିବେ ଫିଲ୍ମ ଆସିଲା ପରେ। ଆଉ
ଆକ୍ସନ୍। ଯିବା ଯିବା ଯିବା, ରୋଲ।
ଏବେ ନାଇଟ୍ ସୁଟ୍ ଚାଲିଛି। ଦାଦା ଏଠି ବସିଛନ୍ତି। ମୋର ଏ ଗେଟଅପ୍ ଆଜି ରୋଷେଇଆ ଗେଟଅପ୍, ସେଇଠି ରୋଷେଇ ହେଉଛି ଅଲରେଡ଼ି ସେଇଠି। ମୁଁ ଆଜି ସକାଳୁ ଆସିକି ଭିଡ଼ିଓ କରିପାରିଲିନି ଏଥିପାଇଁ କି because ଆଜି ଆଉଟଡୋର୍ ସୁଟ୍ ଥିଲା। ତ ବହୁତ ସାରା ଏତେ ପେନ୍ ହେଉଛି, ମୁଣ୍ଡ, ଚେଷ୍ଟ, ବଡି ପୁରା, ଏଇଟା କହିହେବନି, because କହିଲେ କେହି ବି ଜାଣିପାରିବେନି ଆକ୍ଚୁଆଲି କେତେ କଷ୍ଟ ହୁଏ ସୁଟିଂରେ। ତ ଆଜି ପୁରା ସକାଳ 5ଟାରୁ ଉଠିକି ଏପର୍ଯ୍ୟନ୍ତ ହେଲାଣି। ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଇଣ୍ଡୋରରେ। ଏବେ ଅନ୍ଧାର ହେଲା ବେଳକୁ ବାହାରେ ଆଉ କରିହେଲାନି, ତ ଇଣ୍ଡୋରରେ ଚାଲିଛି ଏବେ ଅଫିସ୍ ସିନ୍ ଗୋଟେ ଆରମ୍ଭ ହେଲା। I think ଆଜି ବୋଧେ ରାତି 2ଟା 3ଟା ହେଇଯାଇପାରେ କି 4ଟା ହେଇଯାଇପାରେ ବୋଧେ ସରିଲା ବେଳକୁ। ତ ସକାଳ 5ଟାରୁ ଉଠିଥିଲି, ଯିବି 3ଟା କି 4ଟାରେ, ପୁଣି ଶୋଇକି କେତେ ସମୟ, ପୁଣି ସକାଳ 8ଟାରୁ ଉଠିକି ଆସିବାର ଅଛି କାଲି।
ଭଲ କଣ୍ଟ୍ରାକ୍ଟର ତାକୁ କହିବେ, ସିଏ ତାପରେ
ଏବେ ରାତି 2ଟା ହେଲାଣି, 2ଟା ପରେ ହେଇଗଲାଣି, ଆମେ ସୁଟିଂ ଚାଲିଛି ଏବେ। ତ ଏତେ ସାରା ଲୋକ ଦେଖନ୍ତୁ, ରାତି 2ଟା। ଓ ଇଏ ଆମ ଡିରେକ୍ଟର ସାର୍, ଡିରେକ୍ଟର ସାର୍ ଆଉ ଆର୍ଟିଷ୍ଟ, ଆଉ ଇଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ଇଏ ମ୍ୟାମ୍ ଯିଏ, ସେ ଆସିଷ୍ଟାଣ୍ଟ ୱିଥ୍ ସ୍ପଟ୍ ବି କାମ କରନ୍ତି ଆଉ ପାଣି ଫାଣି ବି ଦିଅନ୍ତି, ଖାଇବା ପତ୍ର ଅଣାଅଣି କରନ୍ତି ମାର୍କେଟରୁ। ବଡ଼ ଖାଲି ଇଏ ସ୍ପଟ୍ ଗାର୍ଲ।
ୟା ଭଳିଆ କମିନା ସାଙ୍ଗ ମୋ ଲାଇଫରେ ଦେଖିନି।
ଇଏ ପାଣି ଫାଣି ଦିଏ, ଖାଲି ଆର୍ଟିଷ୍ଟ ନାଁ ପିନ୍ଧେଇ ଦେବା, କ୍ରାଉଡ଼ରେ ୟୁଜ୍ କରିଦେଇ ଯାଇଛି।
ଠିକ୍ 10ଟାରୁ 11ଟା ଭିତରେ ମୁଁ ପାର୍କରେ ୱେଟ୍ କରିଥିବି।
ତ ଏବେ ରାତି 3:30 ହେଇଗଲାଣି। 3:30 ରାତିରେ ବହୁତ ଜୋରେ ଥଣ୍ଡା ହେଲା। ଆମେ ସେ ଆମର କ୍ୟାମେରା ଭାଇ ଆଉ ଦାଦା, ମୁଁ ଆଉ ଚନ୍ଦନ ଭାଇ ଆସୁଛି ପଛରେ। ତ ଆମେ ଆସିଲୁ ଚା ପିଇବା ପାଇଁ ଏଠି ଗୋଟେ ଦୋକାନକୁ।
ଟିକେ ଦେଖିବା, ଗୋଟେ ମନ୍ତ୍ର ଦେଖିବା, ମନ୍ତ୍ର ଆକ୍ସନ।
ଆଗରୁ ଆଇଥିଲା ନା କଣ?
ନା, ଆଉ ଥରେ ଯିବା।
ହଁ,
ଆଜ୍ଞା।
ଦେଖ ଦେଖ, ଇଆଡ଼େ ଦେଖ, ଆଇଲା। ଆଇଲା।
ଧରିକି ଉଠିବ।